ସେ ଗଛ ଗାଡ଼ି କେମିତି ଗଛରେ ବାଡ଼େଇ ଦେଇନି?
ପୁରା ଗଛ ଭାଇ କୋଉ ହିସାବରେ ବାଡା ହେଇଛି ଦେଖ। ସିଧା ବାଡେଇ ହେଇକି ସେ ଆଗରେ ପଡିଛନ୍ତି। କିଏ
ମୁଣ୍ଡ ଖରାପ ହେଇଯାଣି, ଆମେ ସବୁ କହୁଛୁ ବଡ ପାଲ।
ଆକ୍ସିଡେଣ୍ଟ ହେଇଯିବାର ତୁ ଚିହ୍ନିନୁ। ସେ ଧଳା ପିଲାଟା କିଏ ଚିହ୍ନି ହଉନି କିଏ ସେ। ନାଲା ପିଲାଟା ତ ଜାଣିଗଲୁ ଆମେ। କିଛି ହବ ନା, ଗାଡି ଉଠେଇଲେ ପୋଲିସ ଆସନ୍ତୁ ନେବେ, କଣ ଅଛି। ଗାଡି ଉଠେଇବ ନା ତମେ ରାତିରେ ଆସିକି ଆଉ କିଏ ନେଇ ପଳେଇବେ। ହଁ, ନେଇଯିବେ। ଗାଡି ଉଠେଇବାକୁ ପଡିବ ନା। ଜଣେ ବୁଲେଟ ନେଇକି ଆଇଲା ଆଉ ଗୋଟେ ହଁ।
ଗୋଟେ ଶାମଳ କଲର ଚୁଟି ଲମ୍ବା ଲମ୍ବା ଥିବ, ଶାମଳ
ଆକ୍ସିଡେଣ୍ଟ ହେଇଯାଇଛି ମାନେ ଆଧରେ ହାଇୱେରେ। ମୁଁ କହିଲି ତ ଗାଡି ଫାଡି ବାଡେଇ ଦେଇଛନ୍ତି, ଦେଖିଲା ସେ ନେଇଛି। ହଁ, ଆରେ ଗାଡି କିଛି ନାହିଁ, ଗାଡି ବାଗା ହବ, ମଣିଷ ଜୀବନ ବଞ୍ଚିବା ଦରକାର। ଗାଡି ତ ମଣିଷ ବଞ୍ଚିଲେ କେତେ କରିବ।
ଏଇଟା ଫୁଟିଲାଣି, ବାଡା ହେଲା ଠାଇ।
ଛକ ଉପରୁ ଲୋକ ଡେଇଁକି ଆଇଲେ, ଏଇଠି ଦେଖିଲେ।
ସେ ଏମିତି ହେଇ ଆସିଛନ୍ତି ନା।
ସିଏ ଯାଉଥିଲେ ଗୋଟେ ଡ୍ୟାନ୍ସ ଦେଖିବା ପାଇଁ, ସାଡୁ ପୁଣି ଆସୁଥିଲେ, ସାଡେ ହେଇନି ପଳେଇ ଆସୁଥିଲେ। ସିଟେଇ ବା ତାଙ୍କ ଗାଁ ପିଲା କହୁଛନ୍ତି, ଫୋନ କରିଥିଲି, କହିଲେ ପୁରା ଘୁଁ ଘାଁ କରି ଆମ ଗାଁ।
ସବୁ ଲୋକ ଦେବେ, ସେ ବାସ୍ ଭଲ ହବ।
ଆମେ ଚିହ୍ନିଛୁ ବା ଜଣକୁ ପିଲା, କିନ୍ତୁ ସେ ହ୍ୱାଇଟ୍ ପିଲାକୁ ଜାଣିପାରୁନା କିଏ।
ସେ ଅମନା ପୁଅ ସିଏ।
ମୁଁ ଧଳା ପିଲାଟାକୁ ଚିହ୍ନି ପାରୁନି। ସିଏ ଟୋକା ତ ବାଉଁଶ କଣି ପିଲାଟା, ସେ ସୋନୁ ତା ନା।
ନା ନା ଭାଇ, ସିଏ ନୁହଁ, ସିଏ ତାକୁ ଛାଡି ଦେଇଛନ୍ତି। ଇଏ କଲ୍ କଲା ବେଳେ ସିଏ ଆଉ ଜଣେ କିଏ, ଇଏ ତା ଭଳିଆ ଦେଖ।
ନା ନା, ନାଲା ସାର୍ଟ ଯିଏ ପିନ୍ଧିଛି ସେ ହଉଛି ସୋନୁ।
ସିଏ ତ ସୋନୁ।
ହଁ, ଆଉ ଜଣକୁ କିଏ ଆମେ ଜାଣିପାରୁନା କିଏ।
ଚକ୍ରଧରପୁର ପିଲା।
କେଜାଣି।
ତାଙ୍କ ସାଙ୍ଗ ପିଲା ସେ କହୁଛନ୍ତି।
ଫଟୋ ଦେଖାନ, ଦେଖାନ ଫଟୋ।
ଇଏ ଅମନାଇ ପୁଅ ଭାଇ, ବ୍ଲଡ ହେଇଯାଇଛି, ସେ ଜାଣିବ।
ହଁ, ଏଇ ସାର୍ଟ ପିନ୍ଧିଥିଲେ ତ।
ଏଇ ସାଇଡ ପିନ୍ଧି ସାଇଡ ଚଲେଇକି ଆସୁଥିଲେ।
ହଁ ତ।
ଇଏ ଟୁକା ହେଇ ଆଉଟା ଟୁକା।
ହଁ, ଇଏ ଟୁକା।
ଏ ଟୁକା, ଏ ଟୁକା ଥିଲା, ଏ ଟୁକା, ଏ ଟୁକା।
ଇଏ ଟୁକା ଚଲଉଥିଲା।
ହେଲା।
ପେଟା ପିଲା ଚଲଉଥିଲା।
ଫଟୋ ଦେଖିନା, ଏଇଟା ଚଲଉଥିଲା କି ସିଏ? ଇଏ ଗାଡି ପୁରା ବହୁତ
ସେପଟେ ବୁଲିକି।
ଆମେ ସେଇଠି ବସିଥିଲୁ, ଆଇଲେ।
ତାପରେ ଚିହ୍ନିଲା ବେଳକୁ ଆମେ ଚିହ୍ନି ପାରୁନୁ।
ସିଏ ଆସିଥିଲେ ତିନି ଜଣ କୁଆଡେ। ଓ, ବ୍ଲଡ ପଡିଛି ରେ। ବ୍ଲଡ ଦେଖେ, ବ୍ଲଡ ଦେଖେ ଭାଇ।
ସେ ବାଡ଼ା ନୁହଁ, ତାଙ୍କର କଣ ପଡିଥିବ ଦେଖ ଟିକେ, ଦେଖି ଦେଖି କଣ ପଡିଛି।
ବ୍ଲଡ
ହଁ।
ସାର୍ଟ ବଟନ ପଡିଛି।
ହଁ, ବ୍ଲଡ ସେ ଏଇଠି ପଡିଛି, ବ୍ଲଡ ପଡିଛି।
କଣ ପୁରା ଇଏ ସୂତାରେ ଗୁରେଇ ଗାରେଇ ହେଇଯାଇଛି ନା କଣ? ଆରେ ମୋବାଇଲ ତାଙ୍କ ଫୋନ ଅଛି ନା ବା ତାଙ୍କରି ଗାଡି ଆଗ ଯୋଉ ଇଏ।
କାମ କର, ଇଏ ତୁ ସେଠି ଭାଉଜ କହୁଛି, ସବୁ ଭିଡ଼ିଓ କରିଦିଏ।
ଭାଇରେ ଦେଖ, କୁଆଡ଼ୁ କୁଆଡ଼ୁ ସବୁ ଗାଡ଼ି କଭର ପଡ଼ିକି ନାନଖାନ ଅବସ୍ଥା। ଭାଉଚର ଏଠି ପଡ଼ିଲା।
ମୋର ଦେଖ, ଏଇଠି ବାଡେଇ।
ନା ନା, ଗଛ
ଏଇଠି ବାଜିଛି, ବାଜିକି ନହେଲେ ଏଇଠି କାଇଁ ଏପଟ ବାଡେଇଲା ସେଠି।
ଛିଟିକି ଦେବା।
ଗାଡ଼ି ଛିଟିକିଛି।
ବାଢେ ଏଠି।
ହଁ।
ସେ ବାହାରି ପ୍ଲାଷ୍ଟିକ ପଳେଇଛି ଆଉ।
ଏଇ ପାଖରେ ତ ବାଡେଇଛି ଗାଡି।
ହଁ, ଆସୁଛି।
ଗୋଟେ ରଖିଦିଅ, ରଖିଦିଅ, ରଖିଦିଅ। କୋଉଠି ରଖିବା? ହଁ, ଅଛି ଜାଗା ରଖିବା ପାଇଁ।
ଆଗ ପ୍ରୋଜେକ୍ଟର, ଆଗ ପ୍ରୋଜେକ୍ଟର, ହେଡ୍ ପ୍ରୋଜେକ୍ଟର। ସିଏ କଣ କିଛି ହବ ଆଉ? କିଛି ଆଉ ହବନି।
ଥାଉ, ଏଠି ଯାହା ଅଛି ସେ ତା ଭିତରେ ଥାଉ।
ମୋବାଇଲ ଆଡ଼କୁ ଆସ।
ଧରିବ, ଉଠେଇକି ଯିଏ ଆରାମସେ ଧର।
ଉଠେଇ ଦିଅ ଆଗେ।
କଟକ ପଳେଇଲେନି, ଐର ଗାଡ଼ିରେ ଗଲେ ବା।
ଥାଉ, ସେ ଥାଉ, ଉଠାନା, ଉଠାନା, ଥାଉ ଥାଉ। ଉଠେଇଲେ ମାନେ ଦୁନିଆ ହାତ ଫାତ ପଛେ କାଇଁ ଉଠେଇବ?
ଗିୟର ଅଛି, ଗିୟର ଅଛି। କେଜାଣେ।
ପକେଇ ଦେ ତଳେ, ଉଠେଇକି ଆଗକୁ ଦେଇଦେ, ନେଇ ପଳା ଟିକେ।
ଚାଲ।
ଏ ଥାଉ ଥାଉ, ବାହାର କରନା, ଥାଉ।
ଚାଲ, ଟେକ।
ଟେକିବ କାଇଁ? ପେଲି ଦେବା ଏକାଥରେ।
ହଁ, ଏଇଠୁ ଉଠେଇ ନେବା, ପେଲ।
ଆଗେ ଗଡୁଛି। କ୍ଲଚରେ ଅଛି ବା, କ୍ଲଚ ଧରିଛନ୍ତି ବା।
ଗିୟର ଫିୟର ନଥିବ ତାର।
ହଁ, ଗଡୁଛି, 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 ଚାଲ।
ପଛକୁ ନିଅ, ପଛକୁ।
ପେଲ ପଳେ ନା ବାରେ, ଇଏ ପେଲି ଦିଏ, ପେଲି ଦିଏ, ପଳେଇବା ଆରାମସେ।
ହଉନି।
ଆଗ ଜଣ।
ଆଗ ଚକା।
ଦି ଚାରି ଆସୁନା, ଖାଲି ଖେଳି ଖାଲି ଭାଷଣ ଦଉଛି ଖାଲି। ଆସ, ଭାଷଣ ଦେଲେ କଣ ହବ?
ନିଅ, ପଛକୁ ଆଉଛି, ଆଉ ନିଅ।
ଏତିକି ଏତିକି ଗୋଟେ ପୁରା ପଳେଇବ।
ଗାଡ଼ି କୋଉଠି ଥିଲା? ପେଲ ଏବେ ପଛକୁ।
ତମେ ଗାଦରିଂ ହୁ ହା ହୁ ହା, ସେ ମୋବାଇଲ ଫଟୋ ଉଠେ, ଇଏ କ'ଣ? ଆପଣଙ୍କ ଲାଇନ୍ ଆପଣ ଉଠେଇବେ। ଆପଣ ଯୋଉ ଆପଣଙ୍କ ଲାଇନ୍ ଆପଣ ଉଠେଇବେ। ହେଲେ ଗୋଟିଏ ଜିନିଷଟା ହେଲ୍ପ କାଇଁ? ଯୋଉ ଲୋକ ଯେତିକି ରହିଛନ୍ତି, ହେଲ୍ପ କାଇଁ? ଗରିବ ହଉ କି ଧନୀ ହଉ, ହେଲ୍ପ କାଇଁ? ହେଲ୍ପ ନାହିଁ। ଇଏ ସବୁ
ଗାଡି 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 ଆମେ ହେଇନାକି ଯୋଉଟା କାହାରି ସମ୍ପର୍କ ନାହିଁ, ଗାଡି ତମେ ସାଙ୍ଗେ ସାଙ୍ଗେ ମାଗି ପାରିବ ନା?
ଖାଲି ନିଜ ସ୍ୱାର୍ଥ।
ମେନ୍ ସେ କେତେ ନା ହଠାତ୍ ଲୋକ ଚିହ୍ନି ପାରିଲେନି କିଏ ସେ, ତାପରେ
ଆଜ୍ଞା ଦେଖନ୍ତୁ, ଲୋକ ଚିହ୍ନା କିଛି ନାହିଁ। ଜଣେ ପଡିଛି ମାନେ ଆମେ ଶୀଘ୍ର ପଇସା ଖର୍ଚ୍ଚ କରିକି ତାକୁ ଶୀଘ୍ର ନେଇଯିବା ଦରକାର।
ଚୋର ହଉ କି ଟାଉଟର ହଉ, ହେଲେ
ହଉ, ତାଙ୍କ ଗାର୍ଡିଆନ ଆସିଲେ ସେ ଖର୍ଚ୍ଚ ଦେବେ ନା?
ପଇସା ବଡ ନୁହଁ।
ଆମେ ଯେତିକି ଉପସ୍ଥିତ ଅଛନ୍ତି, ଜିନିଷଟାକୁ ଆଗେ ଶୀଘ୍ର ମାନେ ମେଡିକାଲ
ହଁ, ଏଇଟା ଠିକ କଥା, ଏଇଟା ଠିକ।
ଭାଇ, ଆପଣଙ୍କ ଘର କୋଉଠି ମୁଁ ଜାଣିନି।
ଆମର ଯୋଉ ଆମର ଢୋଲମରା।
ମୋ ଘର କୋଉଠି?
ଆମର ବନ୍ଧୁବାନ୍ଧବ।
ଢୋଲମରା। ମୁଁ ରାଜୁ ଡାକ୍ତର।
ଆଚ୍ଛା ଆଚ୍ଛା, ହଁ।
ମୋ ଘର କୃଷ୍ଣପୁର।
ସାର୍, ଆପଣ ରୁହନ୍ତୁ।
ଆପଣ ଭଲ ହିଁ ଜାଣିଛ, ଆପଣଙ୍କ ପରିବାର ମୁଁ ଟ୍ରିଟମେଣ୍ଟ କରିଛି। ହଁ।
ଆପଣ ଯୋଉଟା କହୁଛନ୍ତି ଠିକ।
ହେଲ୍ପ ମାନେ ଆପଣ ଯୋଉ ମିଡିଆ ଲାଇନରେ ଯାଆନ୍ତୁ, ଯୋଉ ଲାଇନରେ ଯାଆନ୍ତୁ, ଆପଣଙ୍କୁ ଯୋଉଟା କଲେ ହେଲ୍ପ ମାନେ
ଆଗେ ଯିଏ ଦେଖିଲା ଆଗେ ସେଇ ହିଁ ସାହାଯ୍ୟ କରିବା କଥା।
ଆରେ ଟଙ୍କା ବଡ ନୁହଁ।
ନା, ଆମେ ସମସ୍ତେ ଆଗରେ ଏଠି ହାଲା ହୁଳି, କିନ୍ତୁ ଅସଲ ହଉଛି ଏ କନେକ୍ସନ ନାହିଁ।
ମୋ ଯାଆନ୍ତୁ, ମୁଁ କହିବା ତ ହେଲ୍ପ ମାନେ କ'ଣ? ଆରେ ଯେତେ ଦୁଶ୍ମନ ହଉ, ଦୋସ୍ତ ଦୁଶ୍ମନ ହେଇଯାଉ, ଆରେ ଅସୁବିଧା ପଡ଼ି ତାକୁ ହେଲ୍ପ କର। ହେଲ୍ପ ମାନେ କ'ଣ? ଏଠି ଗାଦରିଂ ହେଇକି କ'ଣ କରୁଛ?
ରୋଗୀକି ଆଗେ ଡାକ୍ତରଖାନା ପଠେଇ ସାରିଲା ପରେ ତାପରେ ଯାଇ ଦୁଶ୍ମନ
ସେ ମଣିଷ ମରିଗଲା ପରେ ଏଇଟା ଆପଣ ଯୋଉଟା ଇଏ ଯୋଉ ଇଏ କରୁଛନ୍ତି।
ଅଧଘଣ୍ଟା ଉପରେ ଏଠି ପଡ଼ିକି ରହିଲେ ମନ ସେଇ ପାଇଁ ଦୁଃଖ। ମାନେ ଏତେ ଲୋକ ଅଛ, ତମଟା ଗାଡି ଫାଡି ଗୋଟେ।
ଆମେ ଶୁଣିଲା ବେଳେ ଆମେ ଆସି ପହଞ୍ଚିଲୁ, ଆମେ ଜାଣିନଥିଲୁ ଏସବୁ।
ବହୁତ ଲୋକ ଖାଲି କିଏ ମୋବାଇଲରେ ଉଠାଉଛି, କିଏ ଆମେ ଆଉ
ତାଙ୍କ ବାପାଙ୍କୁ ଟିକେ ପଟକିନି ଟିକେ ଭାଇ ଫୋନ।
ଦି ଜଣ, ଦି ଜଣ।
ପ୍ଲିଜ।
ଯାଉ, ସିଏ ଓହ୍ଲେଇ ପଡିଛି।
ଏଇ ଯେ ଏଇ ପିଲାଟା ଚଲଉଥିଲା, ଏଇ ଗଛକୁ ଦେଖୁନା, ଗଛ।
ମାନେ କୋଉ ଗାଡି ସହିତ ନୁହଁ?
କେହି ନାହାନ୍ତି।
ଆଉ ନିଜେ ନିଜେ ପଡି।
ନିଜେ ନିଜେ ବାଡ଼େଇଛି। ତାଙ୍କ ଫ୍ୟାମିଲି ଟିକେ ଫୋନ।
ସେ ଜାଣି ସାରିଲେଣି ଅଲରେଡି, ତାଙ୍କ ପରିବାର ଲୋକ ଜାଣି ସାରିଲେଣି। ଆମେ ଜରିମୂଳରେ ଥିଲୁ ହିଁ ଆଇଲୁ, ଭାଇକିନି ଫୋନ ଆସିଲା।
ମୁଁ କଲ୍ କଲି, ଯାଉଥିଲା ବୋଧେ ସେ ଆଜି ଜୁଣ।
ଚଲଉଥିଲା କି? ଏଇ ଚଲଉଥିଲା, ସୋନୁ ବୋଧେ ଚଲଉଥିଲା।
ସେପଟୁ ଆଇଲେ।
ଗାଡି ଯାଇଛି ବା, ଦି ସବୁ ଯାଇଛି। ସିଏ ମେଡିକାଲ ପଳେଇଲେଣି।
ଆଗ ଚକା ଟାଣ, ଚକା ଟାଣ, ଚକାକୁ ବୁଲାଅ।
Pulsar RS।